ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 7 ମାଓବାଦୀ ନିପାତ ହୋଇଛନ୍ତି। ଦନ୍ତେୱାଡ଼ା ଓ ନାରାୟଣପୁର ସୀମାରେ ବଡ଼ ଧରଣର ଅପରେସନ ହୋଇଛି। ସମସ୍ତ ସୁରକ୍ଷାକର୍ମୀ ସୁରକ୍ଷିତ ଥିବା ସୂଚନା ରହୁଛି। ପ୍ରାୟ ଘଣ୍ଟାଏ ଧରି ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। AK-47, SLR ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆଉ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବଡ଼ ସୂଚନା, ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 7 ମାଓବାଦୀ ନିହତ ହୋଇଛନ୍ତି। ଦନ୍ତେୱାଡ଼ା ଓ ନାରାୟଣପୁର ସୀମାରେ ବଡ଼ ଧରଣର ଅପରେସନ ହୋଇଛି ଏବଂ ସୁରକ୍ଷାକର୍ମୀ ବା ଯବାନଙ୍କ ପାଇଁ ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ସମସ୍ତ ସୁରକ୍ଷାକର୍ମୀ ସୁରକ୍ଷିତ ରହିଛନ୍ତି। ପ୍ରାୟ ଘଣ୍ଟାଏ ଧରି ସର୍ଚ୍ଚ ଅପରେସନ ବା ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏହାରି ମଧ୍ୟରେ AK-47, SLR ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଦନ୍ତେୱାଡ଼ା ନାରାୟଣପୁର ସୀମାରେ ବଡ଼ ଧରଣର ଅପରେସନ। ସମସ୍ତ ସୁରକ୍ଷାକର୍ମୀ ସୁରକ୍ଷିତ ଅଛନ୍ତି। ଯବାନଙ୍କୁ ଇଏ ବଡ଼ ସଫଳତା ମିଳିଛି କହିପାରିବା, କାରଣ କିଛି ମାଓବାଦୀ ନିହତ ହୋଇଛନ୍ତି ଖବର ଆସୁଛି। 7 ମାଓବାଦୀ ନିପାତ ହୋଇଛନ୍ତି। ଦନ୍ତେୱାଡ଼ା ନାରାୟଣପୁର ସୀମାରେ ବଡ଼ ଧରଣର ଅପରେସନ ହୋଇଛି। ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଯବାନଙ୍କୁ ଗୋଟେ ବଡ଼ ସଫଳତା ମିଳିଛି ଆମେ କହିପାରିବା, କାରଣ ଇଏ ଅପରେସନରେ 7 ମାଓବାଦୀ ନିପାତ ହୋଇଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଦନ୍ତେୱାଡ଼ା, ନାରାୟଣପୁର ଠାରୁ ଆରମ୍ଭ କରିକିରି ସୁକୁମା ପର୍ଯ୍ୟନ୍ତ ଯୋଉ ଅପରେସନ ବର୍ତ୍ତମାନ ଜାରି ରହିଛି, ଚାଲିଛି ବର୍ତ୍ତମାନ କିଛି ମାସ ଧରିକିରି, ସେସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ମାଓବାଦୀଙ୍କ ଠାରୁ ମୁକ୍ତ କରିବା ପାଇଁ ଯୋଉ ଅଭିଯାନ ଚାଲିଛି ବର୍ତ୍ତମାନ, ସେଇ ଅଭିଯାନରେ ଗୋଟେ ଗୋଟେ ପୋଲିସକୁ ସଫଳତା ମିଳୁଛି, ଯାହାର ଗୋଟେ ଆଜି ବି ଦେଖିବାକୁ ମିଳିଛି। ପ୍ରାୟ ଘଣ୍ଟେ ବେଳକୁ ଗୋଟେ ଅପରେସନ ଆରମ୍ଭ ହେଇଥିଲା। ଖବର ମିଳିଥିଲା ମାଓବାଦୀଙ୍କର ଗୋଟେ କ୍ୟାମ୍ପ ଲାଗିଛି ବୋଲିକିରି। ଖବର ପାଇକି ଯବାନ ମାନେ ସବୁ ସର୍ଚ୍ଚିଂ ଅପରେସନ ଆରମ୍ଭ କରିଥିଲେ ଏବଂ ପ୍ରାୟ ଘଣ୍ଟେ ସମୟରେ ସେ ମୁହାଁମୁହିଁ ହେଇଥିଲେ ଉଭୟ ମାଓବାଦୀ ଏବଂ ଯବାନ ମାନେ ଏବଂ ସେଠି ଆପଣଙ୍କର ଇଏ ହେଇଥିଲା, ଏନକାଉଣ୍ଟର ହେଇଥିଲା, ଯୋଉଥିରେ କି 7ଟି ମାଓବାଦୀଙ୍କର ବର୍ତ୍ତମାନ ସୁଦ୍ଧା ଡେଡ୍ ବଡି ମିଳିଛି। ପୁଣି ସର୍ଚ୍ଚିଂ ଅପରେସନ ଜାରି ରହିଛି।
ତେବେ ଈଶ୍ୱର, ଆଖପାଖରେ ଆହୁରି ବି ମାଓବାଦୀ ଲୁଚି ରହିଥିବା କିଛି ସନ୍ଦେହ କରାଯାଉଛି କି? ସର୍ଚ୍ଚ ଅପରେସନକୁ ବର୍ତ୍ତମାନ କେତେ ଜୋରଦାର କରାଯାଇଛି? ଈଶ୍ୱର, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେହେତୁ ଅଭିଯାନ ଆରମ୍ଭ, ହଁ, କୁହନ୍ତୁ।
ଈଶ୍ୱର, ଏବେ ବି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ସେମିତି କିଛି ଅନୁମାନ ବା ସନ୍ଦେହ କରାଯାଉଛି କି ଆଖପାଖରେ ଆହୁରି ବି ମାଓବାଦୀ ଲୁଚି ରହିଥାଇ ପାରନ୍ତି?
ଦେଖନ୍ତୁ, ସର୍ଚ୍ଚିଂ ଅପରେସନ ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି। ଗତ ପ୍ରାୟ 2 ମାସ ହେଲାଣି ସର୍ଚ୍ଚିଂ ଅପରେସନ କଣ୍ଟିନ୍ୟୁ ଚାଲିଛି। ଯୋଉଠି ବି ଖବର ପାଉଛନ୍ତି, ଯୋଉଠି କିମ୍ବା ତାଙ୍କୁ ଇନପୁଟ ଆସୁଛି, ତୁରନ୍ତ ସେମାନେ ସେଇ ଜାଗାକୁ ପହଞ୍ଚୁଛନ୍ତି ଏବଂ ସେଠି ସର୍ଚ୍ଚିଂ ଅପରେସନ ଆରମ୍ଭ କରୁଛନ୍ତି, ଯାହାର କି ଘଟଣାଟା ଆଜି ମଧ୍ୟ ଗୋଟେ ଦେଖିବାକୁ ମିଳିଲା। ତାଙ୍କୁ ଇନପୁଟ ମିଳିଥିଲା ଅମୁକ ଜାଗାରେ ଗୋଟେ ମାଓବାଦୀ କ୍ୟାମ୍ପ ଲାଗିଛି ବୋଲି, ତେଣୁ ସର୍ଚ୍ଚିଂ ଅପରେସନ ଆରମ୍ଭ।
ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। AK-47, SLR ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। 7 ମାଓବାଦୀ ନିହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ।